କଳିଙ୍ଗ ସମାଚାର।
ଖଣ୍ଡାଧାର ଜଳପ୍ରପାତ। ଏହା ଏକ ବହୁ ଉଚ୍ଚ ବିଶିଷ୍ଟ ଜଳପ୍ରପାତ। ଏହା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ବଣେଇଗଡ଼ ଟାଉନଠାରୁ ଏହାର ଦୂରତା ପ୍ରାୟ 20 କିଲୋମିଟର। ଏହାର ମନୋରମା ଦୃଶ୍ୟକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ହଜାର ହଜାର ଦର୍ଶକ ଏଠାକୁ ଆସିଥାନ୍ତି। ଜଳପ୍ରପାତ ଭିତରେ ଓଡ଼ିଶାରେ ଏହାର ସ୍ଥାନ ଦ୍ୱିତୀୟ। ପାହାଡ଼, ପର୍ବତ, ଗଛଲତାରେ ପରିପୂର୍ଣ୍ଣ ଏହି ସ୍ଥାନଟି ବେଶ୍ ଆକର୍ଷଣୀୟ। ପୌରାଣିକ କଥା ଅନୁଯାୟୀ, ରାମଚନ୍ଦ୍ରଙ୍କର ବନବାସ ସମୟରେ ସୀତାଙ୍କୁ ଶୋଷ ଲାଗିବାରୁ ରାମ ନିଜ ଖଣ୍ଡା ଦ୍ୱାରା ଏଠାରେ ଏକ ଝରଣା ସୃଷ୍ଟି କରିଦେଇଥିଲେ। ତେଣୁ ଏହି ଜଳପ୍ରପାତର ନାମ ଖଣ୍ଡାଧାର ରଖାଯାଇଛି। ଏହି ସ୍ଥାନ ପିକନିକ୍ ପାଇଁ ମଧ୍ୟ ଉଦ୍ଦିଷ୍ଟ। ପ୍ରତିବର୍ଷ ବହୁ ଜନସାଧାରଣ ଏଠାକୁ ପିକନିକ୍ ପାଇଁ ଆସନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜ ସ୍କୁଲ କଲେଜ ତରଫରୁ ଏଠାକୁ ବୁଲିବାକୁ ଆସନ୍ତି। ଏବେ ଏଠାରେ ରହିବା ପାଇଁ ହୋଟେଲର ବ୍ୟବସ୍ଥା ହେଲାଣି। ଏହି ଜଳପ୍ରପାତର ଉନ୍ନତି ପାଇଁ ସରକାର ବହୁ ପଦକ୍ଷେପ ନେଲେଣି। ଏଠାରେ ଏକ ଚିଲଡ୍ରେନ୍ ପାର୍କ ମଧ୍ୟ ରହିଛି। ଫଟୋ ସୁଟ୍ ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।